ଆଟା ଦେଇଯିବ ଆଗରେ।
ଆଗରେ ଆଉ ଗୋଟେ ପିଲା ଯିବ। ଆଜି ଆମେ କୌଣସି ଭୂତ ଭିଡ଼ିଓ କରିବାକୁ ଯାଉନୁ ଦିନରେ, କିନ୍ତୁ ଆଜି ଗୋଟେ ଶୁଭ କାମରେ ଯାଉଛୁ।
7 କୋରାପୁଟ, 8 ଖୋର୍ଦ୍ଧା, 9 ଗଞ୍ଜାମ, 10 ଗଜପତି, 11 ଜଗତସିଂହପୁର, 12 ଝାରସୁଗୁଡ଼ା, 13 ଢେଙ୍କାନାଳ, 14 ଦେବଗଡ଼, 15 ନବରଙ୍ଗପୁର, 16 ନୟାଗଡ଼, 17 ନୂଆପଡ଼ା, 18 ପୁରୀ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome to Rajpata blog. ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ପୁରା ଫିଟିଂ। ତ ବର୍ତ୍ତମାନ ଫିଟିଂରେ ବର୍ତ୍ତମାନ ଏଇ ବର୍ଷା ବି ତ ଆଜି ଆମେ ବର୍ଷା ପାଗରେ କୁଆଡ଼େ ଯାଉଛୁ ବାହାରିକି, ଆପଣ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହେବ, ମଜା ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା ବାହାରକୁ। ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ କୁଆଡ଼େ, ଆପଣଙ୍କୁ ତ ମୁଁ କହିଥିଲି ନା ଆମେ ବାହାରିକି କୁଆଡ଼େ ଯାଉଛୁ। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ଏଠି ବିକି ବସ୍, ବିକି ବସ୍ ପୁରା ଆଜି ପୁରା ଚକାଚକ ପୁରା। ଆଉ ଏପଟେ ଗୁଡ଼ୁ ଗୁଡ଼ୁ ବସିଛି। ଆଉ ଆମେ ବର୍ତ୍ତମାନ ଜଟଣୀ ପଟେ ଦେଇକି ଯିବୁ। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ।
ବର୍ଷା କୋଉଠି ଦେଖୁଛ ଏଠି?
ଆଉ ମୁଁ ତ ଏବେ ବର୍ତ୍ତମାନ ଘରଠୁ ଆସିଲି। ବର୍ଷା ବହୁତ ଜୋରସୋରେ ହିଁ ପକାଉଛି। ତ ଆପଣ ଦେଖନ୍ତୁ କ'ଣ ହେଉଛି ଆଗକୁ।
ଆମେ ଯିବା ଆଉ ତ ଗାଇସ୍ ମାନଙ୍କୁ କୁହା ହେଇଥିଲା, ତମେ କହିଥବ। ଆମେ ଯୋଉଠି ଯିବେ ଦେଖିବେ କ'ଣ ହଉଛି କ'ଣ ନାହିଁ ଆଉ।
ଏବେ ତ ମୁଁ କହିନି କାହାର କ'ଣ ହେଉଛି। ଆଜି ଆମେ ଏତେ ଚିକଣ ଚାକଣ ହିଁ ବାହାରୁଛୁ, ଏଇଟା ସିକ୍ରେଟ୍ ଅଛି।
କଣ ଯାଇ ପହଞ୍ଚି ଦେଖା ଦେଖିବା ନାଇଁ।
ତ ଆଜି ଆମେ ଯାଉଛୁ, କିନ୍ତୁ ଆମର 2 ଜଣ ଆମ ସାଥିରେ ନାହାନ୍ତି।
ଆଉ ଗୋଟେ ପିଲା ଆଟା ଦେଇଯିବ ଆଗରେ।
ଆଗରେ ଆଉ ଗୋଟେ ପିଲା ଯିବ। ଆଜି ଆମେ କୌଣସି ଭୂତ ଭିଡ଼ିଓ କରିବାକୁ ଯାଉନୁ ଦିନରେ, କିନ୍ତୁ ଆଜି ଗୋଟେ ଶୁଭ କାମରେ ଯାଉଛୁ। ଆଉ ଆମ ସାଥିରେ ଆଜି ଲିପୁ ଓଡ଼ିଆ ବ୍ଲଗର, ସିଏ ତ ନାହାନ୍ତି, ସିଏ ତ ଆଜି ରହିବେନି, ସେ ମେନ୍ ଜାଗାରେ ଆପଣଙ୍କୁ ଦେଖେଇବି। ଆଉ ଟ୍ରେକ୍ ରାଇଡ଼ର ଯିଏ ଆମ ସାଥିରେ ବ୍ଲଗ୍ ବନେଇବାକୁ ଆମେ ଯାଉ, ତାଙ୍କର ତ ପ୍ରୋବ୍ଲେମ୍ ଅଛି, ସେ ଆଜି ଆମ ସାଥିରେ ଆସିପାରିଲେନି, ତାଙ୍କର କ'ଣ ଦେହ ଟିକେ ଭଲ ନାହିଁ। ତ ଆଗରେ ଚାଲନ୍ତୁ, କ'ଣ ଦେଖିବେ ଆଜି କ'ଣ ହେଉଛି। ଆଗରେ ବିକି ବସ୍ ଯାଉଛନ୍ତି ଦେଖନ୍ତୁ, ତାଙ୍କ ଗାଡ଼ିଟା ରଖିଦେଇକି ଆମେ ଗୋଟେ ଗାଡ଼ିରେ ଯିବୁ। ବର୍ତ୍ତମାନ ମୋ ପାଖରେ ସିଲୁ ଅଛନ୍ତି, ଯେଉଁଟା ମଶାଣିକି ଯାଇଥିଲୁ ଜାଣିଥିବେ, ଥରେ ମଶାଣିକି ଯାଇଥିଲେ। ତ ଆଜି ଆମେ ମଶାଣି ଯାଉନୁ, ଆଜି ଗୋଟେ ଶୁଭ କାମରେ ଯାଉଛୁ। ଆପଣ ମନ୍ଦିର ଯାଉଛୁ।
ମନ୍ଦିର।
ଆଉ ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସେଇଟା ଆଗକୁ ଆପଣ ଜାଣିପାରିବେ। ଦକ୍ଷିଣକାଳୀ ମନ୍ଦିରରେ ରଖିଥିବ।
ନାଇଁ, ଏଇଠି ସାଡ଼େ କାଇଁ ପୁରେଇଲେ ପୁଣି ପାଗଳଟା କିରେ? ସାଡ଼େ କୁଆଡ଼େ?
ବର୍ତ୍ତମାନ କାର୍ ଥୋଇକି ଆସିଲେ ଏରି ବିକି।
କେକ୍ ତ ଏଇଠି ତ।
ଇଏ ରାକା ହେଇକି ଆସିବ ନା ନାଇଁ? ମୁଁ କହିଲି ସେ ବାହାରିକି ପଳେଇ ଆଇଲି।
ଏଇଥିରୁ ଗୋଟେ ଦେଲ ଖାଇବାକୁ ଗୋଟେ।
ଚକୋଲେଟଟା ହେଲା 200, 600 କେତେ କହିଲେ? ଚକୋଲେଟ 660।
ଏଇ କେକ୍ ନା କ'ଣ? ଗୋଟେ ବଡ଼ କ'ଣ ହେଇଛି ନା? ତ ଆଜି କ'ଣ ଏଠି କାହିଁ ପସେଇଲ?
କେକ୍ ଅର୍ଡର ଦିଆଯାଇଥିଲା, କେକ୍ ନେବାର ଅଛି।
କାହିଁ, କାହାର କ'ଣ ଅଛି କି?
ଦେଖିବ ଅଛି ଏଇଟା ଠିକ୍ ଅଛି, କୁହାହବ।
ଆଚ୍ଛା।
କ'ଣ ହେଇଛି କ'ଣ ନାହିଁ, କ'ଣ ଆସିବ ପରେ ଜାଣିବ।
ବ୍ଲଗ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ ନା କି?
ଏଠି କ'ଣ ପାଇଁ ଆଇଛ ପତା ନାହିଁ?
ପୁଣି ଥରେ ପଚାରୁଛୁ ଏଠି କ'ଣ ପାଇଁ?
ତାଙ୍କର ତ କାମ ପଇଲା, ତମର?
ଆଗକୁ ଆଗକୁ ସେଇଟା ଭିଡ଼ିଓ ଦେଖ, ଜାଣିପାରିବ ଆମେ କ'ଣ ପାଇଁ କେକ୍ ସପ୍ରେ ବସିଛୁ। ସେ କେକ୍ ଉପରେ ତ ଦେଖିପାରିବେ ନା କ'ଣ ହବ।
ସେଲୁ ଭାଇ ପୁରା ଖାଇବାକୁ ବ୍ୟସ୍ତ। ଚଷମାଟା ବନା। ହଁ, ଜଳୁଛି ଚଷମା, ଚଷମା ପୁରା ଜଳୁଛି।
ଜଳୁଛି।
ଆରେ, ସୋଲାର ଲାଇଟ୍ ଲାଗିଛି ବୋଧେ ଭିତରେ।
ଚାର୍ଜିଂ ଚଷମା ଜୀବନ କେକ୍ କେମିତି କହିଲି?
ହଁ ଯେ, 2 କେଜି କେକ୍ 17
ହାତ ଅଧା ମୁଣ୍ଡ କଟି ଯାଇଛି ପୁଅର। ମୁଁ ତ ଆପଣଙ୍କୁ କହିଥିଲି ଛାତି ପର୍ଯ୍ୟନ୍ତ ରହିବ, ଦେଖିଲା ବେଳକୁ ତାଙ୍କର ମୁଣ୍ଡ ଅଧା କଟି ଯାଇଛି।
ତ ଗାଇଜ, ଆପଣ ତ ଦେଖିପାଇଲେ, ଆଜି ଲିପୁ ଓଡ଼ିଆ ବ୍ଲଗର ତାଙ୍କର ଆଜି ରିଙ୍ଗ ସେରେମନି ଅଛି।
ଖାଇବି ଦେଖି କେମିତି ଲାଗୁଛି। କୋଉ କେକ୍ ବିକି କହିଲା ସିଏ ବନେଇଛି ହଁ, କୋଉ କେକ୍?
ତ ତାଙ୍କର କେକ୍ଟା ଅର୍ଡ଼ର, କେକ୍ଟା ତ ଆପଣ ଦେଖିଲେ।
ଖାଲି 2 କେଜି କଣ ପୁଣି ତା ବ୍ରାଣ୍ଡଟା କଣ?
ଖୋଲିଲୁ ଗୋଡ଼ରେ ତାଙ୍କ କେକ୍ଟା ଦେଖନ୍ତୁ। ଆମେ କେକ୍ଟା ଅର୍ଡ଼ର ଦେଇଥିଲୁ, ବର୍ତ୍ତମାନ କେକ୍ଟା ନେଇକି ଯାଉଛୁ।
କେକ୍ଟା 4000 ଟଙ୍କା ପଡ଼ିବ। ଟେକୁଛ କାହିଁକି?
ଆଉ ତାଙ୍କର ଆଜି ବାଟ ଭୁଆଶୁଣୀ ମନ୍ଦିର ସେଇଠି ତାଙ୍କର ଅଛି।
ଆଉ ଟେକୁଛି ପ୍ୟାକିଂ ବି ଭଲରେ କରିଛି।
ତ ବର୍ତ୍ତମାନ ଆମର ଆଜି ବହୁତ ଲେଟ୍ ବି ହେଇଗଲାଣି, ଯାଇକି ପହଞ୍ଚୁ।
ସାଙ୍ଗେ ସାଙ୍ଗେ କାଚ
ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି କ'ଣ ହବ।
ଅର୍ଡର କରିଥିଲୁ, ସେ ଲେଟ୍ କରିଦେଲା ବା।
କେକ୍ଟା ସକାଶେ ଆଜି ଆମର ଲେଟ୍ ହେଇଗଲା।
କ'ଣ କ'ଣ ହେଇଯାଇଛି? ସୁରତରେ ଫ୍ୟାକ୍ଟ୍ରି ଲଗେଇ ଦେଇଛି।
ଆଜ୍ଞା, ଇଏ ବି ଲେଟ୍ କରିବାକୁ ଅଛନ୍ତି ସବୁ।
କ'ଣ କରିବେ ଗାଡ଼ି କଥା।
ବାହାର ପାଖରେ ପହଞ୍ଚିଲୁ, ସେ କହିଲା ଏନ୍ଏଚ୍ରେ ପହଞ୍ଚିଲୁ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଭୁଆଶୁଣୀଙ୍କ ପାଖରେ ଆମେ ଆସିକି ପହଞ୍ଚିଗଲୁ, ବାଟ ଭୁଆଶୁଣୀ।
ମୁଁ ଏଠୁ ଗଲେ ହଁ ତ କରାହବ, ହଁ କରାହବ ଯେ ମୁଁ ଏଠୁ ଯାଇପାରିବି, ତୁ କୋଉଠି ଅଛୁ?
ତ ଲିପୁ ଭାଇର ଆଜି ଏନଗେଜମେଣ୍ଟ ଅଛି ନା, ତ ସେଥିପାଇଁ ତାର ସେ ଭିତରେ ଲିପୁ ଭାଇ ଅଛି, ତ ଯାଇକି ଦେଖେଇବି ଆପଣଙ୍କୁ।
ଦେଖି ଦେଖି, ଆଉ ଥରେ ଟିକେ କରିଦିଅ, ଆଉ କଣ ଟିକେ ବନ୍ଦ ହେଇଯିବ, ତାକୁ ସମସ୍ତେ ଆସ ଇଆଡ଼େ। ଲାଇଟ୍ଟା ଟିକେ ଆସ। ହଁ,
ଯାକେ ନିଆଁ ପଡ଼ିବ।
ମୁଁ ଲଗେଇ ପାରିବିନି କିଛି, ଜାଣିନି କୁଆଡ଼େ ବୁଲିବାକୁ ସେ।
କରୁଛି ଭିଡ଼ିଓ।
ତୁ ଧର, ମତେ ଦେ ଫୋନଟା, ମୁଁ ତମ ଭିଡ଼ିଓ କରୁଛି।
ନାଇଁ, ମୁଁ କରୁଛି ବା, ତୁ ମୁଁ ଲଗେଇ ପାରିବିନି ନିଆଁ ବା।
ହବ ସେ କେକ୍ଟା ଧୋଇଆ ହବ ନା?
ଆଉ କିଛି ଦରକାର ନାହିଁ, ସାଇଡରେ ଉଠେଇଦବ।
ନାଇଁ, ଖାଇବା।
ଆଉ ନାଇଁ,
ତୁ ପଛରେ
ସେଇଟା।
ବାବୁ, ଏଇଠିକି ଆସ।
ନିଆଁ ଲଗେଇଲ।
ଇଆଡ଼େ ଅନାଅ ସମସ୍ତେ କ୍ୟାମେରା ଭାଇ ଦେଇକି ସମସ୍ତେ ରୁହ।
ଏଇଟା ନୁହଁ, ସେଇଟା।
ରହିଚାଲ, ଇଆଡ଼େ ଆଣ, ଇଆଡ଼େ ଦିଅନି, ରହିଚାଲ ତମକୁ
କଣ ହେଲା ରେ?
ମତେ ତ ଏଇରାକ ପକାନି, ଏଇଟା ପକାନି, ଏ ଉପରେ ପଡ଼ିବ ସବୁ ଅବାଗିଆ ହେଇଯିବ।
ସେ ପଛପଟେ ସାଇଡ୍ରେ ମାରିବୁ।
ଏରା କିଛି ମାରନି, ଇଆଡ଼େ ଅନା। ହାତଟା ଧରିକି, ହଁ ଧର, ନେଲୁ। ସ୍ମାଇଲ୍ ଦିଅ, ସ୍ମାଇଲ୍, ସ୍ମାଇଲ୍ଟା ରଖ। ବାସ୍, ତମେ ଟିକେ ଦେଲୁ।
ଏ ଧୂଆଁରା କରନି।
ଇଆଡ଼େ ହଁ, ସ୍ମାଇଲ୍ ଦିଅ, ସ୍ମାଇଲ୍ ଦିଅ, ସ୍ମାଇଲ୍ ଦିଅ।
ପ୍ଲେଟା କାଇଁ ଯେ?
ଆରେ କ୍ଲୋଜ୍ ରହୁନା ସମସ୍ତେ ଟିକେ କଲୁ।
ଯୋଉଟା ଟିକେ ଦିଅ। ପତାକା ବି ଗଡୁଛନ୍ତି।
ସରି ସରି।
ଦେଖି ଦେଖି ଦେଖି, ହାତ ଯୋଡ଼ା ଲଗେଇ ଦିଅ। ସିଧା ସିଧା ଇଆଡ଼େ କ୍ୟାମେରା କୁ ନାଅ, ଇଆଡ଼େ କ୍ୟାମେରା।
ଭୁଆଶୁଣୀଙ୍କ ପାଖରେ ଖାଇବା ଚାଲିଛି। ଆରେ ମୁଁ ଖାଇନଥିଲି, ମାନେ ଏତେ ଭୋକ କହନି, ମାନେ ସକାଳୁ ମୁଁ କିଛି ଖାଇନଥିଲି।
ହଁ।
8 ଖୋର୍ଦ୍ଧା, 9 ଗଞ୍ଜାମ, 10 ଗଜପତି, 11 ଜଗତସିଂହପୁର, 12 ଝାରସୁଗୁଡ଼ା, 13 ଢେଙ୍କାନାଳ, 14 ଦେବଗଡ଼, 15 ନବରଙ୍ଗପୁର, 16।
ହଉ ଭାଇ।
କ୍ୟାମେରା କହିଲୁ।
ଆଉ ଥରେ କହିଦେଲ ଟିକେ, ଆଉ ଥରେ କହିଦେଲ ଟିକେ,
ଦେଖ ଗାଇଜ୍, ବର୍ତ୍ତମାନ 30ଟା ଜିଲ୍ଲାର ନାଁ ଇଏ କହିବେ।
ଆଉ ଥରେ ଟିକେ ଜୋର କହିବ ହେଲା।
1 କେନ୍ଦ୍ରାପଡ଼ା, 2 କେନ୍ଦ୍ରାପଡ଼ା, 3 କଟକ, 4 କଳାହାଣ୍ଡି, 5 କନ୍ଧମାଳ, 6 କେନ୍ଦୁଝର, 7 କୋରାପୁଟ, 8 ଖୋର୍ଦ୍ଧା, 9 ଗଞ୍ଜାମ, 10 ଗଜପତି, 11 ଜଗତସିଂହପୁର, 12 ଝାରସୁଗୁଡ଼ା, 13 ଢେଙ୍କାନାଳ, 14 ଦେବଗଡ଼, 15 ନବରଙ୍ଗପୁର, 16 ନୟାଗଡ଼, 17 ନୂଆପଡ଼ା, 18 ପୁରୀ, 19 ବରଗଡ଼, 20 ବଲାଙ୍ଗୀର, 21 ବାଲେଶ୍ୱର, 22 ବୌଦ୍ଧ, 23 ଭଦ୍ରକ, 24 ମୟୂରଭଞ୍ଜ, 25 ମାଲକାନଗିରି, 26 ଯାଜପୁର, 27 ରାୟଗଡ଼ା, 28 ସମ୍ବଲପୁର, 29 ସୁନ୍ଦରଗଡ଼, 30 ସେପ୍ଟେମ୍ବର।
30ଟା ଜିଲ୍ଲା ପୁରା କହିଦେଲା ନା, ଯାହା ହଉ।
ତମେ କହିଲ ମତେ ବି।
ମୁଁ କହିପାରିବିନି ବା।
10ଟା ଜିଲ୍ଲା ନା କହିଲ।
ମୁଁ 10ଟା ଜିଲ୍ଲା ବି କହିପାରିବିନି।
ସେ ଗଣିକି କହୁଛି, ମାନେ 1 2 3 4 କରି କହୁଛି, କହିପାରିବୁନି।
ମାନେ ଟ୍ୟାଲେଣ୍ଟେଡ଼ ପୁରା।
ଇଏ କିଏ କହିଲ?
ମୁଁ 10ଟା ଜିଲ୍ଲା ନା କହିପାରିବିନି।
10ଟା ଜିଲ୍ଲା ଏମିତି।
ଇଏ ବିକ୍ରମ, ଇଏ କିଏ?
ଇଏ ଲୋକଟେ।
ଦେଖ କିଏ, ଦେଖ ଆଗ ଫାଷ୍ଟ କିଏ।
ମୁଁ ନେଟ୍ ପାଉନି 5G କିଏ?
ଆଉ ବାଲାନ୍ସ ଦେଇଛି।
ବାଲାନ୍ସ
ବାଲାନ୍ସ ଦେଇତ ନା ତୁ କହୁଛୁ ସେ।
ଆଇଫୋନ 6, ଆଇଫୋନ 62।
ଏଠି ବସ ବସ, ଏଠି ଦେଖିବ ଏଇନା ତାଙ୍କ ସବୁ ବ୍ଲଗ।
ଆଇଫୋନ ନେଇ ଆମେ ଆସୁଛୁ କହିଦେ। ସେଟା ବିକି ବୁଝିବ।
ଆମେ ଯାଉଛୁ କହିଲେ।
ଗାଇସ୍, ଆମେ ଆସିକି ପହଞ୍ଚିଗଲୁ, କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲାନି। ସବୁ କିଛି ସବୁ ହେଲା, କିନ୍ତୁ ଆଉ ବିକି ବସ୍ ଆଉ ସିଲୁ ସେ ଦୁଇ ଜଣ ଖାଇଲେନି, ଖାଇପାଇଲେ ନାହିଁ, ଉପାସରେ ଫେରିଲେ। ସେଇଟା ମୋ ମନକୁ ବହୁତ ଖରାପ ଲାଗିଲା। କାରଣ ଗୋଟେ ଜାଗାକୁ ଯାଇଥିବ, ବାହାଘର ହଉ କି ଯେକୌଣସି ଜାଗାକୁ ହୁଅ, ମାନେ ଯଦି ଗୋଟେ ମଣିଷ ନ ଖାଇକି ଫେରିବ ନା, ଯିଏ ବାହାଘର କରୁଥିବ କି ଯିଏ ବି ଯେ ସିଏ ଖାଇନି କି ନ ଖାଇନି, ସେ ଜିନିଷଟାକୁ ବୁଝିବାର ଥିଲା। କିନ୍ତୁ ଗହଳି ହେତୁ, ଭିଡ଼ ହେତୁ ପଚାରି ନାହାନ୍ତି କି ପଚାରିଥିବେ କିନ୍ତୁ ଏମାନେ ଖାଇନଥିବେ। ମୁଁ ସେଇଟା କନଫ୍ୟୁଜ୍ ହେଇଯାଉଛି। କିନ୍ତୁ ମୋତେ ଭଲ ଲାଗିଲାନି, ଦୁଇ ଜଣ ଯାକ ଖାଇନଥିଲେ, ମୋତେ ସେଥିପାଇଁ ଟିକେ ଖରାପ ଲାଗିଲା। ଆଉ ଛାଡ଼, ଯାହା ତ ହେଲା ହେଲା। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ଦେଖାହେବ ଆଉ ଗୋଟେ ଭଲ ହଣ୍ଟେଡ଼ ଭିଡ଼ିଓ। କାରଣ ହଣ୍ଟେଡ଼ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆଗକୁ ହଣ୍ଟେଡ଼ ଭିଡ଼ିଓ ଆସୁଛି, କିନ୍ତୁ ଆସିପାରିଲାନି, କାରଣ ଆମର ଲୋକେସନ୍ ଆମକୁ ଠିକ୍ ଲୋକେସନ୍ ମିଳୁନି। ଯଦି ଆପଣ ଦେଖୁଛନ୍ତି ଏ ଭିଡ଼ିଓରେ, ଯଦି କିଛି ଲୋକେସନ୍ ଅଛି, ଘୋଷ୍ଟ ଭଲ ଲୋକେସନ୍ ଅଛି, ତ ଆମକୁ ମୋ କମେଣ୍ଟ ବକ୍ସରେ ମୋତେ କହିବେ।